ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଆଜି ସମୟ ଆସିକି 10:30 ବାଜିଗଲାଣି। ଆଜି ଗୋଟେ ଭାଲେଣ୍ଟାଇନ୍ ଡେରେ ଆଜି ଗୋଟେ ସ୍ପେଶାଲ୍ ଡେ। ଆଜି ଦେଖିବା କ'ଣ ସ୍ପେଶାଲ୍ ରହୁଛି ଆଜି ଦିନ ସାରାର। କିନ୍ତୁ ଆପଣମାନେ ଭୁଲିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓ, ଜାଣିପାରିବେ କ'ଣ ସ୍ପେଶାଲ୍ ଅଛି। ଭାଇନା ଆଜି ମୋତେ କ'ଣ ଗିଫ୍ଟ ଦେଉଛନ୍ତି, ମୁଁ ବି କିଛି ଜାଣିନି। ଆଉ ଆଜି ତ ଆମର ଏବେ ଘର ତୋଳା ହେଉଛି ଉପରେ, ପଇସା ପତ୍ର କିଛି ନାହିଁ। ମୁଁ ଭାଇନାଙ୍କୁ ମନା କରିଛି ଗିଫ୍ଟ ପାଇଁ। ସେ କିନ୍ତୁ ଯଦି କ'ଣ ଆଣିବେ, ମୁଁ ଆପଣମାନଙ୍କୁ ପ୍ରଥମେ ସେୟାର କରିବି। କ'ଣ ଗିଫ୍ଟ ଆଣ, ଛୋଟ ହଉ ବଡ଼ ହଉ, ଯାହା ବି ଆଣିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆପଣମାନେ ଦେଖନ୍ତୁ କ'ଣ ମୋତେ ସ୍ପେଶାଲ୍ ଗିଫ୍ଟ ଦେଉଛନ୍ତି। ଦେଖନ୍ତୁ, ସମୟ ଆସି କେତେଟା ବାଜିଲାଣି? 12:45 ବାଜିଲାଣି।
ମମି, ଆଜି କିସ୍ ଡେ।
ଆଉ ମୁଁ ବି ଆଉ ଆଜି କିସ୍ ଡେ ବୋଲି ମୋ ପୁଅ ଦୁଇ ଜଣ ଆସି ମୋତେ କିସ୍ କଲେଣି। ଆଉ ଆଜି ବହୁତ ସ୍ପେଶାଲ୍ ଡେ। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ବି ଆପଣଙ୍କ କଥା ବି ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ
ମମି, ମମି, ବାପା କଣ? ମମି, ବାପା ଆସିଲେ, ବାପାଙ୍କୁ ଡାକିଲା, ଗଲେ। ଆପଣ ପାଇଁ କଣ ଆଣିଛନ୍ତି?
କ'ଣ ଆଣିଛନ୍ତି?
ଲୁଗା।
ହଁ, ମୁଁ ମନା କରିଥିଲି କିଛି ଆଣିବା ପାଇଁ। ବାପା କୁଆଡ଼େ ଗଲେ?
ବାପା ଡାକିଲା, ଗଲେ।
ଆଜି ଆଣିଛନ୍ତି, ଏଇ ଗିଫ୍ଟ ଆଣିଛନ୍ତି। ଯାହା ହଉ, ମୋତେ ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲୁଗାଟେ, ବହୁତ ଭଲ ଲୁଗାଟା ଆଜି ଆଣିଛନ୍ତି ମୋ ପାଇଁ। ମୁଁ ବହୁତ ଖୁସି ୟାକୁ ଦେଖିକି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ବହୁତ ଭଲ ଲାଗୁଛି ଲୁଗାଟା, ସୁନ୍ଦର ହେଇଛି ଆଜି। ଯାହା ହଉ, ମୋତେ ଆଜି ଭାଲେଣ୍ଟାଇନ୍ ଡେରେ ଗୋଟେ ଗିଫ୍ଟ କରିଛନ୍ତି ଭାଇନା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଭଲ ବି ଲାଗୁଛି। ଆପଣମାନଙ୍କୁ କାହାକୁ ଭଲ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଇଛନ୍ତି ଖୁସିରେ, ଏଇନୁ କହିବେ ପିନ୍ଧିବା ପାଇଁ। ମୁଁ ଆଗେ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଏମିତି ଘୋଡ଼ି ହେଇକି ଦେଖନ୍ତୁ, ଏମିତି ଟିକେ ଦେଖେଇ ଦେଉଛି, କେମିତି ଲାଗୁଛି ଦେଖନ୍ତୁ। ବହୁତ ଭଲ ଲାଗିବ ପିନ୍ଧିଲେ, ବହୁତ ଭଲ ଲୁଗାଟେ। ସବୁବେଳେ ଭାଇନା ସବୁବେଳେ ବ୍ୟସ୍ତ ରୁହନ୍ତି, ତାଙ୍କର ବିଜନେସ୍ କଥା, ସବୁବେଳେ ବିଜନେସ୍ରେ ବ୍ୟସ୍ତ। ଆଉ ଘରେ ଖାଲି ଆସିବେ, ଖାଇ ଦେଇକି ପଳେଇବେ। ସେ ବେଶୀ ସମୟ ଘରେ ରୁହନ୍ତିନି, ସବୁବେଳେ ବାହାରେ। ଆଉ କ'ଣ କରିବା, ବ୍ୟସ୍ତରେ ରହୁଛନ୍ତି ତ ଭିଡ଼ିଓ ସାମ୍ନାକୁ ବେଶୀ ଆସିପାରୁନାହାନ୍ତି। ତାଙ୍କୁ ବି ଲାଜ ଲାଗୁଛି ଆସିବା ପାଇଁ ଭିଡ଼ିଓ ସାମ୍ନାକୁ। ସେମିତି ଟିକେ ଟିକେ କ୍ୱଚିତ ଆସୁଛନ୍ତି। ଆଉ ଏମିତିଆ କଥା, ଏମିତି ଆମର ତ ଛୋଟ ସଂସାର। ଆମେ ମୁଁ, ମୋ ହଜବେଣ୍ଡ, ପୁଅ ଦୁଇ ଜଣ, ଆମେ ବହୁତ ଭଲରେ ଅଛୁ। ହାପି ଫ୍ୟାମିଲି ଆମର। ଆମେ ବହୁତ ଭଲରେ ଅଛୁ, ଖୁସିରେ ବି ଅଛୁ। ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ସେମିତି ବହୁତ ବହୁତ ସାରା ଦିଅନ୍ତୁ। ଆମେ ସବୁବେଳେ ସେମିତି ଭଲରେ ରହୁ, ହସୁଥାଉ। ଆପଣମାନେ ବି ଭଲରେ ରୁହନ୍ତୁ ସବୁବେଳେ। ମୁଁ ଏହା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସବୁବେଳେ ସମସ୍ତେ ଭଲରେ ରହିଲେ ଭଲ। କେବେ ନିଜ ପାଇଁ ଭଲ ଚିନ୍ତା କରିବନି, ସବୁବେଳେ ଅନ୍ୟମାନଙ୍କ ଚିନ୍ତା କଲେ ଆପଣମାନଙ୍କୁ ଭଲ ଆଶୀର୍ବାଦ ମିଳିବ। କେବେ କାହାର ଅମଙ୍ଗଳ ଚିନ୍ତା କରିବେନି। ଅମଙ୍ଗଳ ଚିନ୍ତା କରିବା ପ୍ରଥମେ ଭାବିବା ଆମର ବି ଅମଙ୍ଗଳ ହେବ। କାହିଁକିନା କାହାକୁ ଅମଙ୍ଗଳ ଚିନ୍ତା କରିବା ଆଗରୁ ଭାବିବା କଥା ଯେ ସେଇଟା ବି ଆମର ହେଇପାରେ। କାହା ପାଇଁକା କେବେ ମନ୍ଦ ଚିନ୍ତା କରିବେନି। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବୁବେଳେ ଭଲ ଚିନ୍ତା କରନ୍ତୁ, ସମସ୍ତଙ୍କ ପାଇଁ ଭଲ ବ୍ୟବହାର କରନ୍ତୁ, କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। ଦୁଃଖ ଦେଲେ ସମସ୍ତେ ଦୁଃଖିତ ହେଲେ ଆମେ ବି ଦୁଃଖିତ ରହିବା। ସମସ୍ତଙ୍କୁ ଖୁସି ଦେଲେ ଆମେ ବି ବହୁତ ଖୁସି ରହିବା। ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ବି ସେମିତି ଭଲ ପାଇବା ମିଳିବ, ଆମକୁ ବି ସେମିତି ଭଲ ପାଇବା ଦେବେ। ଠିକ୍ ଖାଇବାକୁ ବାଢ଼ିଲା ବେଳକୁ ଆସିଲେ ଯେଉଁ କଂଗ୍ରେସ ପାର୍ଟିରେ ଠିଆ ହେଇଛନ୍ତି, ଦେଖନ୍ତୁ, ସେ ଆସିଥିଲେ, ବହୁତ ଲୋକ ଆମ ଗାଁରୁ ଆସିଥିଲେ। ଆଉ ତାଙ୍କ ପାଇଁକି ଆମର ଡେରି ହେଇଗଲା। ଏବେ ଖାଇକି ଉଠିଲା ବେଳକୁ 4ଟା ବେଳ ହେଲାଣି। ଆଉ କ'ଣ କରିବା, 4ଟା ବେଳ ବାଜିଲାଣି। ଏତେବେଳକୁ ଖାଇକି ବାସନ ମାଜିକି ଆସିଲା ବେଳକୁ 4:30 ବାଜିଲାଣି। ଏବେ ଘରେ ତ ଓଳିଆ ଓଳି କରିବା। ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଓଳିଆ ଓଳି କରିସାରିକି। ଦେଖନ୍ତୁ, ଇଏ ଆମ ପୁଅର ମିସ୍, ତାଙ୍କ ମ୍ୟାରେଜ୍ ତ ଆସିଛନ୍ତି।
ଲାଇଭ୍।
ଇଏ ଆମର ଭଲ ମିସ୍, ମ୍ୟାରେଜ କରିଦେବେ ଆମ ମନ ଦୁଃଖ। ମିସ୍ ମାନଙ୍କୁ ଥଣ୍ଡା ଦେବା ଚାଲନ୍ତୁ। ଥଣ୍ଡା ଦେଇକି ଆସିଲି, ଏବେ ଜଳଖିଆ ଦିଆହେବ। ଟିଫିନ୍ ଟିକେ କରିଦେବି, ଯିବେ। ମିସ୍ ମାନେ ଖାଉଛନ୍ତି, ଦେଖନ୍ତୁ।
ଆସନ୍ତୁ ଖାଇନି ସମସ୍ତେ।
ଗୋଟାଏ ଯାକ ଖାଇଦିଅ।
ହୁଁ ହୁଁ। ଆଉ ଟିକେ।
ନା, ମୁଁ ଆଉ ଖାଇବିନି ମିସ୍। ମୁଁ ଏବେ ମୁଁ ସାଙ୍ଗେ ସାଙ୍ଗେ ଖାଇଛି ବା, ତୁମେ ଖାଅ।
ସମସ୍ତେ ଲାଗି।
ଏବେ ମିସ୍ ମାନେ ପଳେଇଲେ। ପଳେଇଲା ପରେ ମୁଁ ଆସିଲି। ଏବେ ମୁଁ ଦେଖାଉଛି ମିସ୍ ମାନଙ୍କୁ, ଦେଖନ୍ତୁ କ'ଣ କରୁଛୁ ସେ।
ଆକୁ ଯୋଉ ଇଏଟା ଗଳି ପଡୁଛି ତ ପତ୍ରଟାକ ହାଇଟ୍ କରୁଛି।
ଗଳିଗଲା ପତ୍ର। ହାତ କାଟିଦିଅ।
ମୁଁ ବାଗେଇ କରୁଛି।
ମିସ୍ ଅଛନ୍ତି। ଏବେ ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you.